ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏଇ ଯେଉଁ ଆପଣମାନେ ଘରର ଭିଡ଼ିଓଟା ଦେଖୁଛନ୍ତି, ଏଇଟା ହେଉଛି ଆମର ବିଶାଖାପାଟନମର 3 BHK flat, ଆଉ ଯେଉଁଠିକି ଆମେ ରହୁଥିଲୁ। ଆଉ ଏବେ ରିସେଣ୍ଟଲି ହଜବେଣ୍ଡ ଯାଇଥିଲେ, ତ ଘରଟା ଆକ୍ଚୁଆଲି ଭଡ଼ା ଦିଆହେଇଥିଲା। ଆଉ ସେମାନେ ଗଲା ପରେ ଟିକେ ଅସନା ହେଇଯାଇଛି। ଆଉ ଅବଭିୟସଲି ହେବ, ଫ୍ୟାମିଲି ରହୁଥିଲେ, ଛୋଟ ପିଲା ବି ରହୁଥିଲେ, ଘର ତ ଗନ୍ଧିଆ। ସେମାନେ ସବୁ ଷ୍ଟିକର୍ ମାରିଥିଲେ। ଏଇଠି ଦେଖନ୍ତୁ, ୱାଲ୍ଟା ଆମର ଡ୍ରଇଂ ରୁମ୍ର ପୁରା ଖରାପ ହେଇଯାଇଛି। ଆଉ ଏଇଟା ଯେଉଁ ଦୁଆର ବନ୍ଧଟା, ସେଇଟା ବି ଟିକେ ଡ୍ୟାମେଜ୍ ହେଇଯାଇଛି। ତ ସବୁ ରିପେୟାର କାମ ଅଛି, ସେଥିପାଇଁ ହଜବେଣ୍ଡ ଯାଇଛନ୍ତି, ଏସବୁ କରିକି ଆସିବେ। ଆଉ ତ 2-3 ଦିନ ଏମିତି ରହିବେ, ତାପରେ ଲୋକଙ୍କୁ କହିକି ସେମାନେ ସବୁ ପେଣ୍ଟ ମାରିବେ, ସବୁ ସଫାସୁତୁରା ସବୁ କରିବେ ଆଉ 2-3 ଦିନ ରହିକି ଆସିବେ। ତ ସେଥିପାଇଁ ମୁଁ କହିଥିଲି ହଜବେଣ୍ଡକୁ ଭିଡ଼ିଓ କରିକି ପଠେଇବେ, ତ ପଠେଇଥିଲେ। ଆଉ ଦେଖନ୍ତୁ, ବହୁତ ସାରା ଡ୍ୟାମେଜ୍ ବି ହେଇଛି। ଆଉ ବହୁତ ସୁନ୍ଦର ଘର, ଆମେ ରହୁଥିଲୁ ଏଇଠି। ବହୁତ ମେମୋରି ଅଛି ସାମ୍ସରେ ଛୋଟ ପିଲାବେଳରୁ। ଆଉ ଏବେ ତ ଆମେ ତ ଏବେ ଭୁବନେଶ୍ୱର ସିଫ୍ଟ ହେଇଗଲୁ। ସାମ୍ସରେ ଯେତେବେଳେ ସେଭେନ୍ଥରେ ପଢ଼ୁଥିଲୁ, 2017ରେ ଆମେ ସିଫ୍ଟ ହେଲୁ ଭୁବନେଶ୍ୱର। ଆଉ ତା ପୂର୍ବରୁ ସେଇଠି ହିଁ ରହୁଥିଲୁ। ତ ଏ ଘରେ ଆମର ବହୁତ ସାରା ମେମୋରି। ଏ ଆଲମିରାଟା ଏଇଟା ଦେଖିପାରୁଥିବେ, ଏସବୁ କବର୍ଡ଼ ମୋ ଭାଇ ୟୁଜ୍ କରୁଥିଲା। ଏଇଠି ହନୁମାନଙ୍କର ଫଟୋ ବି ଲଗେଇଛି ସିଏ, ଷ୍ଟିକରଟା ଯେଉଁ ଲାଗିଛି ହନୁମାନଙ୍କର, ମୋ ଭାଇ ଭକ୍ତ ତ ସେଥିପାଇଁ ସିଏ ଲଗେଇଛି। ଆଉ ଏଇଠି ଦେଖନ୍ତୁ କବର୍ଡ଼ ସବୁ, ଆମର ବହୁତ ସାରା କବର୍ଡ଼ ସବୁ ରୁମ୍ରେ କରାହେଇଥିଲା। ଟିକେ ଟିକେ ଖରାପ ହେଇଛି, ସବୁ ରିପେୟାର କାମ ହେବ। ଆଉ ୱାସରୁମ୍ ତ ବହୁତ ଗନ୍ଧିଆ ହେଇକି ରହିଛି, ସବୁ ସଫାସୁତୁରା କରାହେବ। ଆଉ ଏଇଟା ଠାକୁର ଘର ଦେଖନ୍ତୁ, ଠାକୁର ଘର ବି ଟିକେ ଟିକେ ଅସନା ହେଇଛି, ଏତେ ସଫାସୁତୁରା ନାହିଁ। ଆଉ ଏଇଟା ମାର୍ବଲର ଆମେ ଆଣିଥିଲୁ, ଜଷ୍ଟ ଆଣିକି କିଛି ମାସ ୟୁଜ୍ କରିଛି ମୁଁ, ଆସିବାକୁ ପଡ଼ିଲା ଆମେ ସିଫ୍ଟ ହେଇକି। ତ ଆଉ ଏଇଟା ତ ହେଭିଟା, ସେଥିପାଇଁ ଆଣି ହେବନି, ରଖିଦେଇକି ଆସିଲି। ଆଉ ଏଇଠି ଦେଖନ୍ତୁ, ସେମାନେ ଯିଏ ରହୁଥିଲା ସେମାନେ କ'ଣ ପିତ୍ତଳ ପ୍ଲେଟ୍ ଆଉ କ'ଣ ଦୀପ ଛାଡ଼ିଥିଲେ। ମୁଁ କହିଲି ହଜବେଣ୍ଡକୁ, ସେ ଦେଇଦେବେ ସେ କାମ କରିବା ଲୋକଙ୍କୁ। ଆଉ ଏ ଘର ବି ସଫାସୁତୁରା ସବୁ ହେବ, ଆଉ ହେଇସାରିଲା ପରେ ଯାଇକି ଆମର ଏଇଟା ଭଡ଼ାକୁ ଦିଆହେବ ଆଉଥରେ। ତ ଏବେ ହଜବେଣ୍ଡ ଯାଇକି ସବୁ କାମ ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ଏଇଟା ନେକ୍ସଟ ଡେର ଭିଡ଼ିଓଟା। ଏଇଟା ସେଦିନ ରାତିରେ ଗୋଟେ ଦିନ ଯାଇଥିଲି, ତ ଷ୍ଟାର୍ଟିଂର ଭିଡ଼ିଓଟା ରାତି ଥିଲା, ଅନ୍ଧାର ଥିଲା। ଆଉ ଏଇଟା ଦିନ ବେଳାର ଭିଡ଼ିଓ। ଦେଖନ୍ତୁ, ଏବେ କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ପୁଟି ମରା ହେଇଛି। ଏବେ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଗେଷ୍ଟ ରୁମ୍। ଆଉ ଏଇଠି ମୋ ଭାଇ ରହୁଥିଲା। ଏଇଟା ମୋ ଭାଇର ରୁମ୍ଟା ଥିଲା, ରଞ୍ଜନର ରୁମ୍ଟା। ଆଉ ଏଇଠି ବେଡ଼୍ ପଡ଼ିଥିଲା, ଆଉ ସେ ଏଇଠି ରହୁଥିଲା, ତାର ପଢ଼ାପଢ଼ି ସବୁ କରୁଥିଲା। ତ ସିଏ ଏଇଟା ତା ରୁମ୍ଟା ୟୁଜ୍ କରୁଥିଲା। ସାମ୍ସରେ ବି ରହୁଥିଲା, ହନି ବି ରହୁଥିଲା, ସମସ୍ତେ ଆମେ ମଜାମସ୍ତି କରୁଥିଲୁ। ଝରକା ଆଡ଼ର ଭ୍ୟୁ ବି ବଢ଼ିଆ ଥିଲା। ଆଉ ଏ ରୁମ୍ଟାରେ ବି ବହୁତ ସାରା ମେମୋରି ଆମର ଅଛି। ସାମ୍ସରେ ବହୁତ ମଜାମସ୍ତି କରୁଥିଲେ ମୋ ଭାଇ ସହିତ ମିଶିକି। ଆଉ ଏ ରୁମ୍ଟା ଦେଖିଲେ ବି ଏବେ ମନେ ପଡ଼ୁଛି ସବୁ କଥା। ତାପରେ ଏଇଟା ଆକ୍ଚୁଆଲି ଡ୍ରଇଂ ରୁମ୍ରୁ ବାହାରିକି ସିଧା ଏ ରୁମ୍ଟା ଅଛି। ତାପରେ ଡ୍ରଇଂ ରୁମ୍ରୁ ଅଲଗା ସାଇଡ଼୍ରେ ଅଲଗା ରୁମ୍ ଅଛି। ଆଉ ଏଇଟା ଡ୍ରଇଂ ରୁମ୍ରୁ ସିଧାରେ ଏ ରୁମ୍ଟା ଅଛି। ତ ଏଇଟା ଦେଖୁଥିଲେ ହଜବେଣ୍ଡ। ଆଉ ତାର ଏ ୱାସରୁମ୍ଟା ସେମାନେ ୟୁଜ୍ କରୁନଥିଲେ, ତ ପୁରା ବେଶୀ ଅସନା ହେଇଯାଇଛି। ଏଇଟା ପୁରା କ୍ଲିନ୍ କରିବାକୁ ପଡ଼ିବ। ସେଥିପାଇଁ ଏଇଟା ସବୁ ଦେଖେଇକି ସେମାନଙ୍କୁ କହିକି ହଜବେଣ୍ଡ ଆସିଛନ୍ତି। ଆଉ ଏବେ ତ ଅଲରେଡ଼ି ପୁଟି ମାରି ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ ଡ୍ରଇଂ ରୁମ୍ଟା। ଏଇଟା ଏଣ୍ଟ୍ରାନ୍ସଟା, ଏପଟେ ଡୋର୍ଟା ଅଛି। ଆଉ ଏଣ୍ଟ୍ରାନ୍ସ ସାଇଡ଼୍ରେ ରାଇଟ୍ ସାଇଡ଼୍ ଗୋଟେ ୱିଣ୍ଡୋ ଅଛି। ଆକ୍ଚୁଆଲି ଆମର ଇଣ୍ଟେରିୟର ଅଲଗା ଥିଲା, ଆଉ ସବୁ ବାସ୍ତୁ ହିସାବରେ ଆମର ସବୁ କଲର୍ ପେଣ୍ଟ ମରା ହେଇଥିଲା। ତାପରେ ଯେତେବେଳେ ଉଇ ଲାଗିଗଲା, ସବୁ ପୁରା ଇଣ୍ଟେରିୟର ଚେଞ୍ଜ କରାହେଲା। କଲା ପରେ ହ୍ୱାଇଟ୍ ପେଣ୍ଟ ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା, ଡିଜାଇନ୍ ବହୁତ ସୁନ୍ଦର ହେଇଥିଲା। ତ ଏବେ ଦେଖନ୍ତୁ, ଏଇଟା ଟିଭିର ଯେଉଁ ଟିଭି ରଖିବା ଜାଗାଟା ଏଇଟା। ଆଉ ଏ ୱାଲ୍ଟା ବି ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଏସବୁ ଇଣ୍ଟେରିୟର ସବୁ ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ଘରଟା, ଦେଖିଲେ ଇଚ୍ଛା ହେଉଛି ପଳେଇବାକୁ। ଆଉ ତ ଏବେ ଦେଖନ୍ତୁ କେତେ ସୁନ୍ଦର। ଆମର ଡ୍ରଇଂ ରୁମ୍ରୁ ସିଧା ଆସିଲେ ଟିକେ ଲେଫ୍ଟକୁ ଅଛି ଠାକୁର ଘରଟା, ଆଉ ଅଲଗାର ଅଛି ସବୁ, ବଢ଼ିଆ ଲାଗୁଛି। ଆଉ ଏଇଟା ଦେଖନ୍ତୁ ଡାଇନିଂ ରୁମ୍ଟା। ଡାଇନିଂ ରୁମ୍ରେ ବି ଲେଫ୍ଟ ସାଇଡ଼୍ ରଖିବାକୁ ବହୁତ ସାରା କବୋର୍ଡ଼ ଆଉ ଗ୍ଲାସ୍ର ସବୁ ରଖିବାକୁ ହଜବେଣ୍ଡ କରିଦେଇଥିଲେ ମୋ ପାଇଁ ସବୁ, ମୁଁ ବଢ଼ିଆ ରଖିଥିଲି। ଆଉ ଏଇଠି ଦେଖନ୍ତୁ ଗୋଟେ ୱାଶ୍ ବେସିନ୍ ଅଛି। ଡାଇନିଂ ରୁମ୍ ପାଖରେ ସିଧା ୱାଶ୍ ବେସିନ୍ ଅଛି। ତାର ରାଇଟ୍ ସାଇଡ଼୍ ଆମର ମାଷ୍ଟର ବେଡ଼ରୁମ୍ଟା ଅଛି। ଆଉ ମଝିରେ ଯେଉଁ ରହିଲା, ସେଇଟା ସାମ୍ସରେଙ୍କ ରୁମ୍ ଥିଲା, କିଡ଼୍ସ ରୁମ୍ଟା। ଆଉ ସିଧାରେ ହିଁ କିଚେନ୍ଟା ବି ଅଛି। ଆଉ ଏଇଠି ଗୋଟେ କାଉଣ୍ଟର ଟପ୍ ଏମିତି କରିଥିଲେ ହଜବେଣ୍ଡ, ଏଇଠି ବସିକି କଥାବାର୍ତ୍ତା ହେବାକୁ, ନହେଲେ ଯାହା ହେଲେ ବି କଟାକଟି କ'ଣ ହେଲେ କରିବା ପାଇଁ ଏଇଠି ଗୋଟେ କାଉଣ୍ଟର ଟପ୍ଟା ହେଇଥିଲା। ଏଇଟା ଆମର ବହୁତ କାମରେ ଆସୁଥିଲା ଏଇଟା। ଆଉ କିଚେନ୍ଟା ଦେଖନ୍ତୁ, ବହୁତ ବଢ଼ିଆ କିଚେନ୍ଟା, ଓପେନ୍ କିଚେନ୍ ଅଛି। ଆଉ ସବୁ ଆହୁରି ବହୁତ ସାରା କବର୍ଡ଼ କରିଥିଲେ ହଜବେଣ୍ଡ। ଏଇଠି ଫ୍ରିଜ୍ ରଖିବାର ଜାଗାଟା ଏଇଟା ଖାଲି ଅଛି। ଆଉ ଆହୁରି ଉପରେ ସବୁ କବର୍ଡ଼ ଥିଲା, ଏବେ କଢ଼ା ହେଇଯାଇଛି, ଖାଲି ରଖାହେଇଛି, କାରଣ ଉଇ ଫୁଇ ଲାଗିଯାଉଥିଲା, ତ ସବୁ କଢ଼ା ହେଇଗଲା। ଆଉ ଏଇଠି ଚିମିନି ବି ଅଛି, ଯିଏ ରେଣ୍ଟରେ ରହୁଛନ୍ତି ସେମାନେ ୟୁଜ୍ କରୁଛନ୍ତି। ତ ସବୁ ଜିନିଷ ଆମର ବହୁତ ବଢ଼ିଆ କରାହେଇଥିଲା। ତ ଏଇଟା ତ କିଚେନ୍ଟା ଦେଖିଲେ କେତେ ସୁନ୍ଦର ହେଇଯାଇଛି ଆଉ ବହୁତ ସୁନ୍ଦର। ଏଇଟା ବି ଡିଜାଇନ୍ ବହୁତ ଭଲ ଲାଗୁଛି। ଆଉ ଆଗ ଯେଉଁ ଅଲଗା ପ୍ରକାର ଥିଲା, ସେଇଟାରେ ବି ଭଲ ଲାଗୁଥିଲା। ଆଉ ଏବେ ଦେଖନ୍ତୁ, ସବୁ ହଜବେଣ୍ଡ କାଢ଼ିକି ସବୁ ଚେକ୍ କରୁଛନ୍ତି। ଆଉ ଏସବୁ ଅସନା ହେଇକି ରହିଛି, ସେମାନେ ରହିଥିଲେ ତ ଏତେ କ୍ଲିନ୍ କରୁନଥିଲେ ବୋଧେ।
ଅସନା ହେଇକି ରହିଛି। କବୋର୍ଡ଼ ସବୁ, ତାର ଡୋର୍ ଫୋର୍ ସବୁ ଅସନା ହେଇଯାଇଛି। ଆଉ ଏଇଠି ସବୁ ସେଲ୍ଫ ଆମର ଟ୍ରେ, ବୋଲ୍ ସବୁ ରଖିବାକୁ ବଢ଼ିଆ ସବୁ ଜାଲି ସବୁ ଲାଗିଥିଲା ଅଲରେଡ଼ି। ଆଉ ତ କିଚେନ୍ର କିଛି ଅସୁବିଧା ନାହିଁ, ସବୁ ଜିନିଷ ରଖିବାକୁ ବହୁତ ସାରା ଜାଗା ଅଛି। ଆମେ ଏବେ ଯେଉଁଠି ରହୁଛୁ, ସେଇଠି ଆହୁରି ବହୁତ ଅସୁବିଧା ଭୁବନେଶ୍ୱରରେ, କିନ୍ତୁ ଏଇଠି ଆମର ବହୁତ ସାରା ସୁବିଧା ଥିଲା ରଖିବା ପାଇଁ। ଆଉ ତ ସବୁ ଟିକେ ଦେଖୁଥିଲେ, ହଜବେଣ୍ଡ ଚେକ୍ କରିଦେଉଥିଲେ, ଆଉ ଯାହା ବି ରିପେୟାର କାମ ଥିବ ସେମାନେ କହିବେ। ଆଉ ଏଇଠି ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଏଇଠି ଗ୍ଲାସ୍ ଲାଗିଥିଲା, ଏଇଟା ବି ଭାଙ୍ଗି ଦେଇଛନ୍ତି, ଛୋଟ ଛୁଆ ଭାଙ୍ଗି ଦେଇଥିବେ ବୋଧେ। ଆଉ ଏଇଠି ଗୋଟେ ଛୋଟ ଏମିତି ହଜବେଣ୍ଡ କରିଥିଲେ ଗୋଟେ ଲାଇଟ୍ ଲଗେଇକି, ଏଇଠି ଗୋଟେ ସୁନ୍ଦର ଏମିତି ଗୋଟେ ବକ୍ସ ଭଳିଆ। ଆଉ ଦେଖନ୍ତୁ, ଏଇଟା ଆମର ଡାଇନିଂ ରୁମ୍ର ଇଏଟା କେତେ ସୁନ୍ଦର ଲାଗୁଛି। ଏ ଯେଉଁ ଇଣ୍ଟେରିୟର ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇଠି ଗୋଟେ ଗ୍ଲାସ୍ର ଏମିତି ଲଗେଇଥିଲେ, ତ ଏତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ସାମଶ୍ରେଙ୍କର ରୁମ୍। ଏଇଟା ସାମଶ୍ରେର ଆକ୍ଚୁଆଲି ସେମାନେ ଏଇଠି ଶୋଉନଥିଲେ ବେଶୀରେ, ପ୍ରାୟତଃ ଆମ ପାଖରେ ଶୋଉଥିଲେ। ଆଉ ତ ଏଇଠି ଦେଖନ୍ତୁ, ସାମଶ୍ରେର ଏଇଟା ଗୋଟେ ୱାସରୁମ୍ଟା ଥିଲା। ଟିକେ ବଡ଼ ହେଲା ପରେ ସେମାନେ ୟୁଜ୍ କରୁଥିଲେ ଘର, ଆଉ କିନ୍ତୁ ପିଲାବେଳେ ତ ଏଇଠି ରହୁନଥିଲେ। ସେମାନଙ୍କର ସବୁ ବୁକ୍ସ ରଖିବା ପାଇଁ ଦୁଇଟା ଅଲଗା ଅଲଗା ଦୁଇପଟେ କରାହେଇଯାଇଛି, କବୋର୍ଡ଼ ସବୁ କରାହେଇଯାଇଥିଲା। ଆଉ ଦେଖନ୍ତୁ, କାର୍ଟୁନର ବି ହଜବେଣ୍ଡ ଲଗେଇଥିଲେ। ଆଉ ଏଇଠି ଯେଉଁ ପୁରା ମିରର ଲାଗିଛି ଦେଖନ୍ତୁ, ସାମସରେ ଡ୍ୟାନ୍ସ କରୁଥିଲେ, ତ ପୁରା ରୁମ୍ଟାକୁ କାର୍ପେଟ୍ ପକେଇକି ଆମର ଟିକେ ଅଲଗା ପ୍ରକାର କରାହେଇଥିଲା। ସେମାନେ ଡ୍ୟାନ୍ସ କରିବେ ବୋଲି ଡ୍ୟାନ୍ସ ରୁମ୍ ଭଳିଆ କରାହେଇଯାଇଥିଲା। ଆଉ ଏଇଠି ସାମସରେର ସବୁ ବୁକ୍ସ ସବୁ ରଖୁଥିଲେ। ଟିକେ ଅସନା ହେଇଯାଇଛି, ସବୁ ସଫାସୁତୁରା କରିବାକୁ ପଡ଼ିବ। ଆଉ ଏଇଠି ଗୋଟେ ଗଣେଶ ଲାଗିଥିଲା, ମୁଁ ଲଗେଇଥିଲି ସେ ଗଣେଶଟା ବୋଧେ ସିଦ୍ଧି ବିନାୟକର ଗଣେଶଟା। ଆଉ ଏଇଟା ସାମ୍ର କବୋର୍ଡ଼ ଥିଲା, ଆଉ ସେପଟଟା ଶ୍ରେୟର କବୋର୍ଡ଼ ଥିଲା। ଆଉ ସାମ୍ସରେ ରଖୁଥିଲେ ଏଇଠି ବୁକ୍ ସବୁ, କାର୍ଟୁନର ସବୁ ହଜବେଣ୍ଡ କରିଦେଇଥିଲେ ବଢ଼ିଆ। ଏଇଠି ସବୁ ସେମାନଙ୍କର ଟଏସ୍ ସବୁ ରଖାହେଇଥିଲା, ଉପରେ ସବୁ ମୁଁ ଟଏସ୍ ସବୁ ସଜେଇଥିଲି। ଆଉ ଏଇଟା ଗୋଟେ ମଝିରେ ଦେଖନ୍ତୁ ଗୋଟେ ସିଢ଼ି ଭଳିଆ ଅଛି। ଆଉ ଏଇଠି ବି ସବୁ ସେମାନଙ୍କର ପେନସିଲ୍, ପେନ୍, ସ୍କେଚ୍ ପେନ୍ ସବୁ ରଖୁଥିଲେ ଛୋଟ ଛୁଆ ଥିଲାବେଳେ। ତ ବଢ଼ିଆ ଜାଗା, ତ ବହୁତ ବଢ଼ିଆ ସ୍ପେସିୟସ୍ ଥିଲା, ବହୁତ ସାରା ଜାଗା ଥିଲା ସାମ୍ସରେ ରଖିବା ପାଇଁ, ଭଲ ଥିଲା, ବଢ଼ିଆ ହେଇଥିଲା। ଆଉ ଆମକୁ ତ ଭୁବନେଶ୍ୱର ଆସିବାକୁ ପଡ଼ିଲା, ଆଉ ସେଥିପାଇଁ ଏଠାରେ ଘର ରେଣ୍ଟ ଦେବାକୁ ପଡ଼ିଲା। ଆଉ ସେଥିପାଇଁ ଏବେ ତ ରେଣ୍ଟରେ ଦେଲେ ତ ଏମିତି ହେବ ଟିକେ। ଆଉ ତ ଏଇଟା ସବୁ ଚେକ୍ କରୁଛନ୍ତି, ଆଉ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏଇଟା ୱିଣ୍ଡୋ ଦେଖନ୍ତୁ, ବକ୍ସ ଟାଇପ୍ର କରାହେଇଯାଇଛି। ହଜବେଣ୍ଡ ଏଇଟା ସବୁ କହିକି ଏଇଟା କରେଇ ଦେଇଥିଲେ। ଆଉ ଏଇଠି ସବୁ ଏମିତି ଫୁଲ ଗଛ ଯାହା ବି ରଖିଲେ ହେବ। ତ ଆପଣମାନଙ୍କୁ ଘର କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏଇଠି ହଜବେଣ୍ଡ ଯାଉଛନ୍ତି ଆର୍ କେ ବିଚ୍ ୱାକିଂ କରିବାକୁ ଯାଇଥିଲେ, ତ ସେଇଠି ଆମେ ଜଣଙ୍କର ସହିତ ମିଶିକି ଯାଇଥିଲେ। ସେଇଠି ଆମ ଜଣେ ଅଛନ୍ତି ଭାଇ, ସେ ଆମର ବେଶୀ କ୍ଲୋଜ୍, ତ ତାଙ୍କ ସହିତ ମିଶିକି ଯାଇଥିଲେ ଆର୍ କେ ବିଚ୍। ଆଉ ଏଇଠି ୱାକିଂ କରୁଛନ୍ତି, ତ ସକାଳୁ ସକାଳୁ ଭ୍ୟୁ ମୋତେ ପଠେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା ଦେଖିଲାକୁ, ମନେ ପଡ଼ୁଥିଲା ବିଶାଖାପଟ୍ଟନମ।
Send it to Anita, no? Next time she I will also come.
I will. That is why I am sending it. I am preparing for that.
Check around.
He's going for
In 20, 25 minutes, you take a brisk walk.
25 minutes, yeah.
And then my friend is also very enthusiastic. He will tell me,
A lot.
ତ ଫ୍ରେଣ୍ଡ, ସେଇଟା ହେଉଛି CMR Anita's collection. ଆଉ ହଜବେଣ୍ଡ ଯେହେତୁ ଯାଇଥିଲେ CMR, ତ ମୋ ପାଇଁ କିଛି କ'ଣ ଆଣିଛନ୍ତି ସବୁ ମୁଁ ଦେଖେଇବି। ବେଶୀ କିଛି ଆଣିନାହାନ୍ତି, ମୁଁ ଖାଲି କ୍ଲଚର୍ ଦୁଇଟା କହିଥିଲି, ତ ଆଣିଛନ୍ତି। ଆଉ ମୁଁ ଲାଷ୍ଟରେ ଦେଖେଇଦେବି ଆପଣମାନଙ୍କୁ ଆଉ କ'ଣ କ'ଣ ଆଣିଛନ୍ତି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ତ CMR ଭିତରେ ଏଇଟା ଅଛି ଯେହେତୁ ସେଠି ଟିକେ ପ୍ରାଇସ୍ ଅଧିକା। ଆଉ ମୁଁ ଯେତେବେଳେ ବି ଯାଏ ସେ CMR ଭିତରୁ ସବୁବେଳେ ଇୟରିଙ୍ଗସ୍ ଗୋଟେ ଦୁଇଟା ଯାହା ହେଲେ ବି ନେଇକି ଆସେ। ତ ସେଥିପାଇଁ ହଜବେଣ୍ଡ ଯାଇଥିଲେ ଏବେ, ମୋ ପାଇଁ କ'ଣ ଆଣିଛନ୍ତି କ'ଣ ମୁଁ ଆପଣମାନଙ୍କୁ ଦେଖେଇଦେବି।
అది కూడా ଲାଗିଛି।
ତ ହଜବେଣ୍ଡ ଏବେ ବାହାରି ପଡ଼ିଲେ ଆଉ 2 ଦିନ ରହିଲେ ସେଠି। କାମ ସେମାନଙ୍କୁ ସବୁ କହିଦେଲେ କେମିତି କ'ଣ ପେଣ୍ଟ କାମ କରିବ, ତାପରେ ବାହାରି ପଡ଼ିଲେ। ଦେଖନ୍ତୁ, ଏଇଠି ଆମର ଭାଇଜାଗର ରୋଡ଼ରେ କେମିତି ୱାଲ୍ରେ ଆର୍ଟ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ହଜବେଣ୍ଡ ବନ୍ଦେ ଭାରତ ଟ୍ରେନ୍ରେ ଆସୁଥିଲେ, ତ ବନ୍ଦେ ଭାରତ ଭାଇଜାଗର ଟ୍ରେନ୍ରେ ତ ମୁଁ ଯାଇନି, ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ଗଲେ। ଆଉ ଏବେ ତ ପଡ଼ିଛି ନୂଆରେ, ବହୁତ କମ୍ଫର୍ଟେବଲ୍ ଅଛି, ଭଲ ଅଛି। ଆମେ ନେକ୍ସଟ ଟାଇମ୍ କେତେବେଳେ ବି ଗଲେ ନିଶ୍ଚିତ ଯିବୁ। ଆଉ ହଜବେଣ୍ଡ କିଛି ଭିଡ଼ିଓ ସେୟାର କରିଥିଲେ। ଆଉ ତା'ର ଦେଖନ୍ତୁ, ୱାସରୁମ୍ର ବି ଗୋଟେ ଭିଡ଼ିଓ ମୋତେ ପଠାଇଥିଲେ, କେତେ ସୁନ୍ଦର ହେଇଛି। ପୁରା ଅଟୋମେଟିକ୍ ସୁଇଚ୍ରେ ଡୋର୍ ଓପେନ୍ କ୍ଲୋଜ୍ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି ଦେଖିଲେ, ଲିଫ୍ଟ ଭଳିଆ ଦେଖାଯାଉଛି। ତ ଏମିତି ହଜବେଣ୍ଡ ଆସିଲେ ଆଉ ଆସିଲା ପରେ ଆମ ପାଇଁ କ'ଣ କ'ଣ ଆଣିଛନ୍ତି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ ଏଣ୍ଡ ଯାଏ। ଆଉ ଘର କାମ କେତିକି ହେଲା କ'ଣ ସେଇଟା ବି ଭିଡ଼ିଓ ଏଣ୍ଡରେ ମୁଁ ଦେଖେଇଦେବି। ପୁରା ସରିଲା ପରେ ଭିଡ଼ିଓଟା ବି ପଠେଇଛି ସିଏ, ମୁଁ ସେଇଟା ଭିଡ଼ିଓ ଏଣ୍ଡରେ ଆପଣମାନଙ୍କ ସହିତ ସେୟାର କରିବି।
बारिशें आ गई और चली भी गई, कोई दिल में सिवा तेरे आया नहीं।
जब भी सजदा किया, नाम तेरा लिया, फूल।
ଆଲଫା ବିରିୟାନୀ ଆସିଯାଇଛି ଆମର ବିଶାଖାପଟ୍ଟନମରୁ। ଆଉ କେତେ ଦିନ ପରେ ବୁଲି ଆସିବା ପାଇଁ। ଏଇଟା ମାନସ କରିବା ପାଇଁ, ମାନସ, କାଳିଆ, ରୋଜି ଡେଜି ଖାଇବେ। ତିଆରି ରଖିବ ପରା। ଚିକେନ୍ ଦେଇଛି ଏମିତି ପକୋଡ଼ା, ଚିକେନ୍ ପକୋଡ଼ା। ଏଇଟା ଗୋଟେ ଅର୍ଡ଼ର ଅଛି। ଏଇଟା ପୁଲିଆରି କାଲି ଖାଇବ ଶ୍ରେ। ଏଇଟା ବିରିୟାନୀ। ୱାଓ, ଆଲଫା ବିରିୟାନୀ ଅଣ୍ଡା ଦୁଇଟା ଆମର। ତ ଫ୍ରେଣ୍ଡସ୍, ହଜବେଣ୍ଡ ବିରିୟାନୀ ସହିତ ଗୋଟେ ପୁଲିହାରି ବି ଆଣିଥିଲେ। ଆମ ସମସ୍ତଙ୍କୁ ଟିକେ ଇଚ୍ଛା ଆଉ ମୋ ଶ୍ରେୟକୁ ଟିକେ ବେଶୀ ଫେଭରେଟ୍ ତା'ର ପୁଲିହାରି, ତ ସେଥିପାଇଁ ଆଣିଥିଲେ। ଆଉ ସେ ଫୁଟଣ ଅଲଗାରେ ବି ଦେଇଥିଲା। ତ ମୁଁ ଏଇଟା ନେକ୍ସଟ ଡେ ଗରମ କରୁଛି। ଆଉ ଏଇଠି ଦେଖନ୍ତୁ, ବେଡ଼ସିଟ୍ ସବୁ ବାହାର କରିଛି। ଏ ବେଡ଼ସିଟ୍ଟା ହେଉଛି ମେରିଗୋଲ୍ଡ ବ୍ରାଣ୍ଡର। ତ ଆର ବକ୍ସ ସବୁ ବାହାର କରିଦେଇଛୁ। ହଜବେଣ୍ଡ ସେଠି ହିଁ ଛୋଟିଆ ସୁଟକେସ୍ଟା ନେଇଥିଲେ, ତ ସବୁ ବାହାର କରି ଫୋପାଡ଼ି ଦେଲେ ଆଉ ଖାଲି ବେଡ଼ସିଟ୍ ଆଣିଛନ୍ତି। ମୁଁ ଏବେ ସଫା କରିବି। ଆଉ 1700 ଉପରେ ହେଇଛି ଗୋଟେ ଗୋଟେ ବେଡ଼ସିଟ୍। ଏତେ ପଇସା ହେଇଛି, କିନ୍ତୁ କ୍ୱାଲିଟି ତ ଭଲ ଅଛି, କଲର୍ ଟିକେ ବେଶୀ ଡଲ୍ ଅଛି। ଆଉ ଏ ପିଲୋ କଭର୍ ଦୁଇଟା 199 ଗୋଟେ ଗୋଟେ। ତ ପିଲୋ କଭର୍ ଭଲ ଅଛି, ଲୁଜ୍ରେ ମୁଁ କହିଥିଲି ଦୁଇଟା ଆଣିବେ। ଆଉ ୱିଣ୍ଡୋ କର୍ଟନ୍ ଯାକ ବି ଭଲ ଅଛି, କ୍ୱାଲିଟି ଭଲ, ସୁନ୍ଦର ଲାଗୁଛି। ଗୋଟେ ଗୋଟେ ପ୍ରାଇସ୍ 650 ଅଛି ଆଉ ଭଲ ଲାଗୁଛି, ମୋତେ ତ ସୁନ୍ଦର ଲାଗୁଛି। ଆଉ ମୁଁ ଏବେ ସବୁ ଯାକ ୱାଶ୍ କରିବି ଆଉ ତାପରେ ପକେଇବି। ପକେଇଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ସିଏମ୍ଆର୍ ମୋ ପାଇଁ ହଜବେଣ୍ଡ ଆଣିଦେଇଛନ୍ତି। ମୁଁ କହିଥିଲି ହଜବେଣ୍ଡକୁ, ମୋ ପାଇଁ କ୍ଲଚର୍ ଟିକେ ଭଲ କ୍ୱାଲିଟିର ମିଳିଲେ ଆଣିବୁ, ଏଇଠି ଆମର ତ ମିଳୁନି। ମୋତେ ଯେମିତିକା ଇଚ୍ଛା ଏଇଠି ମିଳୁନି। ସେଥିପାଇଁ ଆଉ ଗୋଟେ ଇୟରିଂ ବି ଆଣିଦେଇଛନ୍ତି, ବହୁତ ସୁନ୍ଦର ହେଇଛି। ₹360 ସିଏମ୍ଆର୍ରୁ ଆଣିଛନ୍ତି। ମେଟାଲଟା ଟିକେ ଭଲ ହେଇଥିବ ଆଉ ବେଶୀ ପଇସା ନେଉଛନ୍ତି ସେଇଠି, ତାଙ୍କ ଇଚ୍ଛାରେ ଆଣିଦେଇଛନ୍ତି। ଆଉ କ୍ଲଚର୍ ଯାକ ବହୁତ ବଢ଼ିଆ ହେଇଛି, ଷ୍ଟ୍ରଙ୍ଗ ଅଛି, କିନ୍ତୁ କ୍ୱାଲିଟି ଭଲ। ଗୋଟେ ଗୋଟେ ପଇସା କେତେ? 250। ଦୁଇଟା ଆଣିଛନ୍ତି। ଏତେ ଏତେ ଟଙ୍କା ଦେଇକି ଆଣିଛନ୍ତି। ଅନିତାସ୍ କଲେକ୍ସନରୁ ହଜବେଣ୍ଡ ଆଣିଦେଇଛନ୍ତି ମୋ ପାଇଁ ଏସବୁ। ଆଉ ସେଥିପାଇଁ ଟିକେ ପ୍ରାଇସ୍ ଅଧିକ। ସିଏମ୍ଆର୍ ଭିତରେ ଯେଉଁଟା ବି ସପ୍ ଥାଉଛି, ସେ ଭିତରେ ଟିକେ ଆଣିଲେ ଟିକେ ଅଧିକ ପ୍ରାଇସ୍ ଥାଉଛି। ଆଉ ଏଇସବୁ ଟିକେ କ୍ୱାଲିଟି ଅଲଗା, ଭଲ କ୍ୱାଲିଟି, ଆଉ ସେଥିପାଇଁ ଅଧିକ ପଇସା। କିନ୍ତୁ ମୋତେ ଏମିତିକାର କ୍ୱାଲିଟିର ଟିକେ ଦରକାର ଥିଲା। ଏଇଠି ଆମର ଏତେ ଏମିତିକା ଭଲ କ୍ୱାଲିଟିର ମିଳୁନି। କାହିଁକି ମୁଁ କେଉଁଠି କେଉଁଠି ଖୋଜିଲି, ଏଠି କିଛି ମିଳିଲାନି। ତ ମୁଁ କହିଥିଲି ହଜବେଣ୍ଡ ଆଣିଦେବେ, ତ ଆଣିଦେଇଥିଲେ। ସଫା କରିଦେଲି, ନୂଆ ଜାଗା ସ୍ମେଲ୍ ହେଉଥିଲା ତ ସଫା କରିଦେଇଛି। କରିଦେଲେ ଭଲ ଲାଗିବ, ତାପରେ ପକେଇଦେବି। ଆଉ ଟିକେ ଡୋର୍ ସ୍କ୍ରିନ୍ ସବୁ ସଫା କରି ଶୁଖେଇଛି, ସାଙ୍ଗେ ସାଙ୍ଗେ ଶୁଖିଯିବ। ବନ୍ଦ କରିଦେବା। ତ ଏବେ ସବୁ ମୋର ବେଡ଼ସିଟ୍ ୱାଶ୍ ହେଇଯାଇଛି ଆଉ ମୁଁ ଏବେ ଫୋଲ୍ଡ କରୁଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ୱାଶ୍ କଲା ପରେ ବି ସେମ୍ ଅଛି। ଆଉ ଏବେ ମୁଁ ଏଇଟାକୁ ପକେଇକି ବେଡ଼୍ରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ମୋତେ ତ ସୁନ୍ଦର ଲାଗିଲା, ଆମ ଘରେ ସମସ୍ତଙ୍କୁ ପସନ୍ଦ ଆସିଲା। ଆଉ ମୁଁ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି, ଆପଣମାନେ ଜଣେଇବେ କେମିତି ଲାଗିଲା।
जाना तुझे हमको आया नहीं, दिल तो है पर जाने क्यों धड़का ही नहीं है कब से। ये दुआ है मेरी रब से, तुझे आशिकों में सबसे मेरी आशिकी पसंद आए, मेरी आशिकी पसंद आए, मेरी आशिकी पसंद आए। तुम ही अब कुछ कहो, सुलझाऊं कैसे ये मुश्किल।
ଏଇଟା ଡୋର୍ କର୍ଟନ୍ ପକେଇଛି ହଜବେଣ୍ଡ ଆଣିବାର, ଡ୍ରଇଂ ରୁମ୍ରେ ପକେଇଛି, ବଢ଼ିଆ ସୁନ୍ଦର ଦିଶୁଛି। ଆଉ ଏଇଟା ସହିତ ଏଇଟା ମ୍ୟାଚିଂ ହେଲା। ଆଉ ଏଇଠି ଆମର ଗଣେଶ ବି ରଖା ହେଇଛି ମ୍ୟାଚିଂ ମ୍ୟାଚିଂ, ତ ସବୁ ମ୍ୟାଚିଂ ହେଇଯାଇଛି, ଭଲ ଲାଗୁଛି, ସୁନ୍ଦର ଲାଗୁଛି।
ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ମୋତେ ତ ବଢ଼ିଆ ଲାଗିଲା। ଆଉ ଏଇଠି ମନି ପ୍ଲାଣ୍ଟଟା ସେପଟେ ଗୋଟେ ଯେଉଁ ଲଗେଇଛି, ସେଇଟା ଭିତରେ ରହିଯାଇଛି, ଦେଖା ଖସି ଯାଇଛି ଟିକେ, ତ ମୁଁ ଆଉ ଚଢ଼ିକି କରିପାରୁନି ସେଇଟା। ଗ୍ରୀନ୍ କଲର୍ଟା ହଜବେଣ୍ଡଙ୍କର ପସନ୍ଦ, ଆଉ ଏଇଟା ସେ ହଜବେଣ୍ଡଙ୍କ ଚଏସ୍ରେ ସେ ଆଣିଛନ୍ତି। ଆଉ ମୁଁ କହିନଥିଲି, ମୁଁ ଖାଲି ଦୁଇଟା ଡ୍ରଇଂ ରୁମ୍ ପାଇଁ କହିଥିଲି। ତ ଗ୍ରୀନ୍ କଲର୍ଟା ଏଇଠି ରଖାହେଲା, ଆମର ସାମଶ୍ରୀଙ୍କ ରୁମ୍ ପାଖରେ ଯେଉଁ ଡାଇନିଂ ରୁମ୍ର ଇଏଟା ଅଛି, ସେଇଠି ରଖାହେଇଛି। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କାମ ସରିଲା ପରେ ଯେଉଁ ପେଣ୍ଟର ଯିଏ, ସିଏ ଏଇଟା ଭିଡ଼ିଓ କ୍ଲିପ୍ଟା ପଠାଇଥିଲେ। ଠିକ୍ରେ କରିନାହାନ୍ତି, ତ ସିଏ ମୁଁ ଯାହା ବି ପଠାଇଥିଲେ ସେଇଟା ସେୟାର କରିଦେଉଛି। ଆଉ ପୁରା ଭଲରେ ଦେଖାଯାଉନି, କିନ୍ତୁ କାମ ହେଇଯାଇଛି ସବୁ ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ଫଟୋ ବି ପଠାଇଥିଲେ ଆଉ ବହୁତ ସୁନ୍ଦର ହେଇଯାଇଛି ସବୁ, ପେଣ୍ଟ କାମ ସବୁ ସରିଯାଇଛି। ଆଉ ଭିଡ଼ିଓଟା ପଠାଇଥିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ଲେଖିକି ଜଣାଇବେ। ଏଇଟା ଆମ ମାଷ୍ଟର ବେଡ଼ରୁମ୍ଟା, ମାଷ୍ଟର ବେଡ଼ରୁମ୍ର ୱାସରୁମ୍ଟା ଏଇଟା। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆମ ଘର କେମିତି ଲାଗିଲା, ବିଶାଖାପଟ୍ଟନମ ଫ୍ଲାଟ୍ ସବୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ରହିଲି, bye bye, take care, thank you.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.